ନ୍ୟୁଜ 7ର ବଡ଼ ପ୍ରଭାବ, ନବରଙ୍ଗପୁର ଜିଲ୍ଲାର 5 ଅନାଥ ଶିଶୁଙ୍କୁ ମିଳିଲା ସାହାରା। ପାଠ ପଢ଼ା ଛାଡ଼ି ମୂଲ ଲାଗୁଥିବା 14 ବର୍ଷର ବଡ଼ ଭଉଣୀ ଆଉ ଶ୍ରମିକ ସାଜିବେନି, ବରଂ ନିଜ ଭାଇ ଭଉଣୀଙ୍କ ସହ ସ୍କୁଲ ଯିବେ। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର କଡ଼ା ନିର୍ଦ୍ଦେଶ ପରେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ତୁମୁଡ଼ା ଗାଁରୁ 5 ଜଣ ଅନାଥ ଶିଶୁଙ୍କୁ ଉଦ୍ଧାର କରିଛି। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ତୁମୁଡ଼ା ଗାଁର ଏହି ଦୃଶ୍ୟ ସମସ୍ତଙ୍କୁ ଆନ୍ଦୋଳିତ କରିଥିଲା। ବାପା ମାଙ୍କ ଦେହାନ୍ତ ପରେ ସମ୍ପୂର୍ଣ୍ଣ ବେସାହାରା ହୋଇପଡ଼ିଥିଲେ ଏହି 5 ଜଣ କୋମଳମତୀ ଶିଶୁ। 14 ବର୍ଷର ବଡ଼ ଭଉଣୀ ସତ୍ୟବତୀ ପାଠପଢ଼ା ଛାଡ଼ି ପର ଘରେ ମୂଲ ଲାଗିବା ଏବଂ ଭାଇ ଭଉଣୀଙ୍କ ପେଟ ଗୁଞ୍ଜିବା ପାଇଁ ସଂଘର୍ଷ କରୁଥିବା ଖବରକୁ ନ୍ୟୁଜ 7 ପ୍ରସାରଣ କରିଥିଲା। ଖବର ପ୍ରସାରଣ ପରେ ଏହା ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ଦୃଷ୍ଟି ଆକର୍ଷଣ କରିଥିଲା। ମନ୍ତ୍ରୀ ଘଟଣାର ଗମ୍ଭୀରତାକୁ ବୁଝି ତୁରନ୍ତ ଜିଲ୍ଲା ପ୍ରଶାସନକୁ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ମନ୍ତ୍ରୀଙ୍କ ନିର୍ଦ୍ଦେଶ ପାଇବା ମାତ୍ରେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର ଏକ ସ୍ୱତନ୍ତ୍ର ଟିମ୍ ତୁମୁଡ଼ା ଗାଁରେ ପହଞ୍ଚି 5 ଶିଶୁଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର ପରେ ସେମାନଙ୍କୁ ଶିଶୁ ମଙ୍ଗଳ କମିଟି ସମ୍ମୁଖରେ ହାଜର କରାଯାଇଛି। ଆବଶ୍ୟକ କାଉନସେଲିଂ ପରେ ସମସ୍ତ ଶିଶୁଙ୍କୁ ମାଝିଗୁଡ଼ା ସ୍ଥିତ ଉତ୍କଳ ବାଳାଶ୍ରମରେ ଥଇଥାନ କରାଯାଇଛି। ଏବେ ସେମାନେ ସେଠାରେ ରହିବା ସହ ପାଠ ପଢ଼ିବେ।
ଆମେ ସେମାନଙ୍କୁ ସମସ୍ତଙ୍କୁ କେୟାର ନେବା ପାଇଁ ବୋଲି ସମସ୍ତଙ୍କୁ ରେସ୍କ୍ୟୁ କରିକି ନେଇ ଆସିଲୁ। ସମସ୍ତଙ୍କୁ CWCରେ ପ୍ରଡ୍ୟୁସ୍ କଲୁ। ଆଉ ବର୍ତ୍ତମାନ ସେମାନେ ଅନାଥ ଆଶ୍ରମରେ ଅଛନ୍ତି। ଯେଉଁ ବଡ଼ ଝିଅଟେ ଅଛି, ସେ ଯେଉଁ ଅଧାରେ ପାଠ ପଢ଼ି ଛାଡ଼ି ଦେଇଛି, ତାକୁ ମଧ୍ୟ ଆମେ କଣ୍ଟିନ୍ୟୁ କରିବୁ ବୋଲି ତାକୁ କାଉନସେଲିଂ କରିଛୁ। ଆଉ ସବୁଠୁ ଛୋଟ ଛୁଆ ଯିଏ ଅଛି, ସେ ବି ତା'ର ଟିକେ ସ୍ୱାସ୍ଥ୍ୟର ଅସୁବିଧା ରହିଛି, ତାକୁ ମଧ୍ୟ ଆମେ ଟ୍ରିଟମେଣ୍ଟ ଜାରି ରଖିଛୁ। ସେ ଭଲ ହେଲା ପରେ ଆମେ ଆଡ଼ପ୍ସନ୍ ଏଜେନ୍ସିରେ ବି ତାକୁ ରଖିବୁ। କେମିତି ଏମାନେ ଗୋଟେ ଉତ୍ତମ ପରିବାର ପାଇବେ କିମ୍ବା ଉତ୍ତମ ଶିକ୍ଷା, ସ୍ୱାସ୍ଥ୍ୟ, ଫ୍ୟୁଚର୍ ଗୋଟେ ଭଲ ପାଇବେ, ତା ପାଇଁ ଆମେ ତା'ର ପ୍ଲାନ୍ଟା କରୁଛୁ।
ଅଧିକ ଆଲୋଚନା ସୂଚନା ପାଇଁ କାଳୁକାହ୍ନୁ ନଦିଆ ରହିଛନ୍ତି ପ୍ରତିନିଧି। କାଳୁକାହ୍ନୁ, ନିହାତି ଭାବେ ବେସାହାରା ଏହି ଶିଶୁଙ୍କୁ ଏବେ ସାହାରା ମିଳିଯାଇଛି। ନ୍ୟୁଜ 7ରେ ଖବର ପ୍ରସାରଣ ପରେ ଇଏ ପ୍ରଶାସନ ତରଫରୁ ପଦକ୍ଷେପ ଗ୍ରହଣ କରାଯାଇଛି। ନିଜେ ମନ୍ତ୍ରୀ ଯେତେବେଳେ କି ନିର୍ଦ୍ଦେଶ ଦେଇଛନ୍ତି, ତାପରେ ଏଭଳି ଭାବେ ପିଲାମାନଙ୍କୁ ସାହାରା ମିଳିଲା। କିଭଳି ଭାବେ ସେମାନଙ୍କୁ ଥଇଥାନ ସେଠାରେ କରାଯାଇଛି, ଆଉ ଇଏ ଖବର ଯେତେବେଳେ ସାମ୍ନାକୁ ଆସିଛି, ସେଇ 14 ବର୍ଷ ଯିଏକି ବଡ଼ ଝିଅଟି ରହିଛି, ତାର ପ୍ରତିକ୍ରିୟା କିଛି ମିଳିଲାନି, ସେ କେତେ ଏବେ ବର୍ତ୍ତମାନ ଖୁସି ରହିଛନ୍ତି, ସୂଚନା କ'ଣ ରହୁଛି କଳାକାହ୍ନୁ?
ଦେଖନ୍ତୁ ପ୍ରିୟଙ୍କା, ଯେତେବେଳେ ଆମେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଯେତେବେଳେ ଆମେ ଏଇ ଯୋଉ ଖବର ଯୋଉ ରହିଛି ରାଇଘର ବ୍ଲକର ତୁମୁଡ଼ା ଗାଁର ଯେତେବେଳେ ଖବରଟି ପାଇଥିଲୁ, ଯେତେବେଳେ ବର୍ଷକ ତଳେ ବାପାଙ୍କ ଦେହାନ୍ତ ପରେ କିଛି ଦିନ ଗଲା ପରେ 2 ମାସ ପରେ ମାର ଦେହାନ୍ତ ହେଇଯାଇଥିଲା। ତାପରେ ଯାହା ରହିଛି ଯୋଉ 5 ଜଣ ଶିଶୁ ଯୋଉ ରହିଥିଲେ, ସେମାନେ ସମ୍ପୂର୍ଣ୍ଣ ଭାବେ ଅନାଥ ହେଇଯାଇଥିଲେ। ସେଇ ଭିତରେ ଯୋଉ ରହିଥିଲେ ସତ୍ୟବତୀ ଯୋଉ ରହିଥିଲେ, 14 ବର୍ଷର ସତ୍ୟବତୀ, ସେ ଯୋଉ ଚାରି ଭାଇ ଭଉଣୀଙ୍କୁ ଲାଳନ ପାଳନ କରିବା, ପାଠ ପଢିବା ନିମନ୍ତେ ବୋଲି ସେ ନିଜେ ପାଠ ମଧ୍ୟ ଛାଡି ଦେଇଥିଲେ ଏବଂ ସେ ଦିନ ମଜୁରିଆ ଭାବେ କାମ କରି ସେ ଘର ଚଳୁଥିଲେ। ତେବେ ଆମେ ଯେତେବେଳେ ଆମେ ଗୋଟେ ଦାୟିତ୍ୱବାନ ଖବର, ଦାୟିତ୍ୱବାନ ହିସାବରେ ଆମେ ଯେତେବେଳେ ଖବରଟା ପାଇଥିଲୁ ଏବଂ ଆମେ ଏଇ ଖବରକୁ ନେଇ ପ୍ରସାରଣ କରିଥିଲୁ, ପ୍ରସାରଣ କରିବା ପରେ ଯୋଉ ରହିଛନ୍ତି ଯୋଉ ଗଣଶିକ୍ଷା ମନ୍ତ୍ରୀ ଯୋଉ ରହିଛନ୍ତି, ଏଇ ଖବରକୁ ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ଜିଲ୍ଲା ପ୍ରଶାସନକୁ ଅବଗତ କରିଥିଲେ। ଯେତେବେଳେ ଅବଗତ କରାଇଥିଲେ, ବର୍ତ୍ତମାନ ସେଇ ଶିଶୁମାନଙ୍କୁ ଯୋଉ ଜିଲ୍ଲା ମଙ୍ଗଳ ବିଭାଗର ଟିମ୍ ଯାଇ ସେମାନଙ୍କୁ ସେଠାରୁ ଉଦ୍ଧାର କରି ବର୍ତ୍ତମାନ ତାଙ୍କୁ କାଉନସିଲିଂ କରାଯାଇଥିଲା ଏବଂ ତାପରେ ଉତ୍କଳ ବାଳକ ଯୋଉ ଉତ୍କଳ ବାଳାଶ୍ରମରେ ତାଙ୍କୁ ଥଇଥାନ କରାଯାଇଛି। ଅନ୍ୟପଟେ କହିବାକୁ ଗଲେ ଏଇ ଖବର ପରେ ନିଶ୍ଚିତ ଭାବେ ଯୋଉ 5 ଜଣ ଯୋଉ ଅନାଥ ଶିଶୁ ରହିଥିଲେ, କେଉଁଠି ନା କେଉଁଠି ଏବେ ତାଙ୍କେ ଏବେ ପାଠ ପଢା ସହ ତାଙ୍କର ବିଭିନ୍ନ ସରକାରୀ ସହାୟତା ମିଳିଯିବ ବୋଲି ଯାହା ସୂଚନା ମିଳିଛି।
ଓକେ, ଧନ୍ୟବାଦ କଳାକାହ୍ନୁ ଆପଣଙ୍କର ସବିଶେଷ ସୂଚନା ପାଇଁ। ପ୍ରତିନିଧି ରହିଥିଲେ ଫୋନ ଲାଇନରେ, ଅଧିକ ସୂଚନା ଦେଉଥିଲେ ଖବର କରି।